ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ହେଉଛି, ଦେଖନ୍ତୁ, ଗୋଟେ ଭଲ ଜିନିଷଟା ଦେଖେଇବି। ଆଜି ସକାଳୁ ଆମ ଘର ତଳେ ପୁରା ଛତୁ ହେଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଆଜି ସ୍ପେଶାଲ ଛତୁ ତୋଳା ଚାଲିଛି। ଦେଖ, ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଛତୁ ତୋଳୁଛନ୍ତି, କେତେ ଛତୁ ତୋଳି ସାରିଲେଣି। ଦେଖିଲ ଟିକେ ଡାଲା।
ଯାଉଛି।
ଏ ଦେଖ, ଏତେ ଛତୁ ତୋଳା ସରିଲାଣି। ଆଉ ଦେଖନ୍ତୁ, ଛତୁ ଭିତରେ କେତେ ହେଇଛି ସବୁ। ଦେଖନ୍ତୁ ସାଙ୍ଗମାନେ, ଛତୁ କେତେ ଛତୁ ହେଇଛି ଦେଖ। ପୁରା ଫ୍ରେଶ ତାଜା ଛତୁ। ଦେଖୁଛନ୍ତି? ଦେଖନ୍ତୁ, ପୁରା ଫ୍ରେଶ ଛତୁ। କମେଣ୍ଟ କରନ୍ତୁ କାହାକୁ ଦରକାର ଛତୁ ଆଉ କାହାକୁ ଭଲ ଲାଗେ ଛତୁ। ଦେଖନ୍ତୁ କୋଉଭଳିଆ ଛତୁ। ଦେଖନ୍ତୁ, ଛତୁ ତୋଳା ଚାଲିଛି। ଆଜ୍ଞା, ଆପଣମାନ କାହାକୁ
ଦେଖନ୍ତୁ, ଛତୁ ତୋଳା ତୋଳି ସରିଲା। ଏବେ ତାଙ୍କର ଗାଧୁଆ ପାଧୁଆ ସାରି ଫୁଲ ତୋଳୁଛନ୍ତି। ଦେଖ, ଏତିକ ଫୁଲ ତୋଳା ହେଲାଣି। ଭୂମି ପଦ୍ମ ଆଉ ମନ୍ଦାର, ଏଇ ଗେଣ୍ଡୁ ଫୁଲ ତୋଳା ତୋଳି କରୁଛନ୍ତି। ଯାଇ ଏବେ ପୂଜା କରିବେ। ଆଉ ତାଙ୍କର ପୂଜା ପାଠ ସରିଲେ ରୋଷେଇବାସ ଆରମ୍ଭ କରିବେ। ଆଉ ସେ ଗଛରୁ ମୁଁ ସେ ଗଛ ଶୋଇପଡ଼ିଛି, ମୁଁ ତାକୁ ସବୁ ହଣାହଣି କରିଛି କାଠ ଗଛ, ତାକୁ ପୋତିବି। ତା ଦେହରୁ ଛିଣ୍ଡା ନା ଅଲଗା କିଛି ଛିଣ୍ଡେଇ ଦିଅ।
ଗୁରୁବାର ଓଷା ହବ।
ହୁଁ।
ଭାଙ୍ଗି ପଡିଛି।
ଭାଙ୍ଗିନି, ସେ ସବୁ ଶୋଇ ପଡ଼ିଛି। ଆଉ ଯେଉଁଟା ଭାଙ୍ଗିଥିଲା ମୁଁ ତାକୁ ସବୁ ଛଡ଼େଇ ଆଣିଛି, ତାକୁ ସବୁ ନେଇ ପୋତିବି। ହଉ, ତୋଳ ଫୁଲ, ମୁଁ ଯାଉଛି।
ଏବେ ରୁବି ପୂଜା କରୁଛନ୍ତି। ଠାକୁରଙ୍କର କିଭଳି ଭାବରେ ସଜେଇଛନ୍ତି ଦେଖନ୍ତୁ। ମୋ କାହ୍ନା ଏଠି ଲୁଚିକି ବସିଛନ୍ତି। ଦେଖନ୍ତୁ କାହ୍ନା ଏଠି, ମା ଲକ୍ଷ୍ମୀ, ମା ମଙ୍ଗଳା
ପୂଜା କରୁଛନ୍ତି ଏବେ। ତାଙ୍କ ପୂଜା ପାଠ ସରିଲେ ତାପରେ ଏଠି ରଖିଛନ୍ତି ଛତୁ, ରାନ୍ଧିବେ। ଏଠି ଅଛି ଛତୁ। ଦେଖନ୍ତୁ, ରୁବି ଏଠି ସଜାସଜି ଚଲେଇଛନ୍ତି ଠାକୁରଙ୍କର।
ଦେଖନ୍ତୁ, ଏଠି କାହ୍ନା ବସିଛନ୍ତି, ଏଠି ମା ଲକ୍ଷ୍ମୀ, ମା ସରସ୍ୱତୀ, ଗଣେଶ ଠାକୁର ସବୁ ସଜଉଛନ୍ତି
ଠାକୁରଙ୍କୁ। ଆଉ ତାଙ୍କ ପୂଜା ପାଠ ଚଲେଇଛନ୍ତି।
ଦେଖନ୍ତୁ, ଆମର ଛତୁ ତୋଳା ଚାଲିଛି, ଛତୁ ବଛା ଚାଲିଛି।
ବଛା ହେଉଛି ଏବେ ଛତୁ। ବାଛି ସାରିଲା ପରେ ତାକୁ କ'ଣ କରିବେ? ତରକାରୀ କରିବେ। ଆଉ ତରକାରୀ କେମିତି କ'ଣ ପ୍ରସ୍ତୁତ କରାଯାଏ ମୁଁ କହିବି ଆଜି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରିପାରିବେ। ଏବେ ସବୁ ଛତୁ ଦେଖନ୍ତୁ ହଳଦୀ ପାଣିରେ ପଡ଼ିବ, କାହିଁକି ତାର ଯେଉଁ ଜୀବାଣୁ ଥିବ ସେ ମରିଯିବ ଆଉ ଖାଇବା କିଛି ଅସୁବିଧା ହେବନି। ଦେଖନ୍ତୁ, ସବୁ ଛତୁ ପାଣିରେ ପଡ଼ୁଛି, ହଳଦୀ ପାଣିରେ। ବର୍ତ୍ତମାନ ଛତୁ 3-4 ଥର କିନି ପାଣିରେ ଧୁଆ ହେଲାଣି। ଧୁଆ ହେଇସାରିଲା ପରେ ତାପରେ ହଳଦୀ ପାଣିରେ ପୁଣି ବୁଡ଼ା ହେଇଥିଲା, ବୁଡ଼ା ହେଇକି ତାପରେ ଧୁଆ ହେଲା। ଧୁଆ ହେଇସାରିଲା ପରେ ଏବେ ତରକାରୀ ହେବ। ଏବେ ଛତୁ ଛଣା ହେଉଛି, ପୁରା ପାଣି ନିଗିଡ଼ା ହେଉଛି। ଲଙ୍କା, ଆଦେହରେ କ'ଣ କ'ଣ ପଡ଼ୁଛି?
ଏଥିରେ କଞ୍ଚା ଲଙ୍କା ପଡ଼ିଛି,
କଞ୍ଚା ଲଙ୍କା, ଜିରା, ସୋରିଷ,
ପିଆଜ,
ପିଆଜ, ରସୁଣ। ହଁ, ଦେଖନ୍ତୁ, ପୁରା କଢ଼େଇରେ କଢ଼େଇ ଛତୁ ଥିଲା, ତାକୁ ଟିକେ ଖାଲି ତେଲ ପକାଇ ସନ୍ତୁଳି ଦେଉଛନ୍ତି। ଦେଖନ୍ତୁ ତା ଦେହରେ କେତେ ପାଣି ବାହାରିଛି। ଆଉ ତା ଦେହରେ ଟିକେ ଛତୁ ଦେହରେ ଟିକେ ହଳଦୀ ପକାଇଛନ୍ତି। ଏବେ ଟିକେ ସେ ସନ୍ତୁଳା ହେଉଛି, ପାଣି ମରିଗଲା ପରେ ତାକୁ କାଢ଼ିଦେବେ। ତା ଦେହରେ ହଳଦୀ, ଲୁଣ, ତେଲ ଯାହା ପକାଇବା କଥା ପକାଇବେ। ଦେଖନ୍ତୁ, ଇଏ ଛତୁ ଆମର ଯେଉଁ ବସିଥିଲା, ତେଲ, ଲୁଣ ଆଉ ହଳଦୀ ପଡ଼ିକିନି ଯେଉଁ ସନ୍ତୁଳା ହେଲା, ସେ ଛତୁ ଏବେ ରେଡ଼ି ହେଇଛି। ଏବେ କଢ଼ା ହେବ। ଏବେ କାଢ଼ି ଦେଉଛନ୍ତି। ଏବେ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଏବେ ପଡ଼ୁଛି ତେଲ, ସୋରିଷ ତେଲ। ଏବେ ପଡ଼ିଲା ଜିରା, କଞ୍ଚା ଲଙ୍କା ପଡ଼ିଲା। ଏବେ ପଡ଼ିବ ପିଆଜ। ଏବେ ପଡ଼ିଲା ଲୁଣ, ଯଦି ଆବଶ୍ୟକ ଅନୁସାରେ ଲୁଣ। ଏବେ ପଡ଼ିଲା ଟମାଟର, ପଡ଼ିଲା ଟିକେ ହଳଦୀ। ଏଇଟା କ'ଣ? ଗରମ ମସଲା, ଇଏ ରେଡ଼୍ ଚିଲି ପାଉଡ଼ର। ଏଇଟା କ'ଣ?
ଟିକେ।
ହଁ, ପକା। ଇଏ ହେଉଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ, ଇଏ ବଟା ହେଇଥିଲା, ତା ଦେହରେ ଦିଆହେଲା। ଏବେ ତେନ୍ତୁଳି ଟିକେ ପକାଇଦେଲେ। ଭଲକିନି ମସଲାଟା ହେଇଗଲା ପରେ ତାପରେ ଛତୁ ରଖାହେଇଛି, ତା ଦେହରେ ପଡ଼ିବ। ଦେଖନ୍ତୁ, ଏବେ ଆମର ଛତୁ ମାନେ ମସଲା କଷା ରେଡ଼ି ହେଇଗଲା। ଏବେ ଛତୁ ପଡ଼ିବ। ଏବେ ଛତୁ ପଡ଼ିଲା। ଇଏ ହେଉଛି ଦେଶୀ ବାରି ବାଲି ଛତୁ। କାହାକୁ ଭଲ ଲାଗେ ଆପଣମାନେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ହେଉଛି ଆମର ସ୍ପେଶାଲ ଆଜି ବାରି ବାଲି ଛତୁ ତରକାରୀ ହେଇଛି। ଆଉ ଇଏ ହେଉଛି ଆଳୁ ଭର୍ତ୍ତା, ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ି ହେଇଛି ଆଳୁ ଭର୍ତ୍ତା। ଆଉ କାକୁଡ଼ି, କାକୁଡ଼ିରେ ହେଉଛି ଶୁଖିଲା ଲଙ୍କା, ଜିରା ଲଙ୍କା ଗୁଣ୍ଡ ଭଜା। ସୁପର ଛତୁ ତରକାରୀ ମୋତେ ବହୁତ ବଢ଼ିଆ ଲାଗେ। ବିଶେଷ କରି ତା ଦେହରେ ଯେଉଁ ତେନ୍ତୁଳିଟା ପଡ଼େ, ମୋତେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ।
ଦିଅ, ଏବେ ଆମେ ଖାଇଦେବା। ହେ, ଏବେ ଛତୁ ଗୋଳା ହେଲା ଭାତରେ। ପକେଇଦିଅ।
ବଢ଼ିଆ ଖରା ଦେଖୁଛି ନି।
ଖିଆ ପିଆ ଏବେ ସରିଗଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ବାଏ ବାଏ।